ଯେ କାଲି ପରୀକ୍ଷା ଆଜି ବାତିଲ ହେଉଛି। ଗୃହ ଏବଂ ନଗର ଉନ୍ନୟନ ବିଭାଗର ଜୁନିୟର ଆକାଉଣ୍ଟାଣ୍ଟ ପରୀକ୍ଷାକୁ ବାତିଲ କରାଯାଉଥିବାର ସୂଚନା ଆସି ପହଞ୍ଚୁଛି। ଗତକାଲି ହୋଇଥିବା ପ୍ରିଲିମିନାରୀ ପରୀକ୍ଷା ହେଲା ବାତିଲ। ପରୀକ୍ଷା ବାତିଲ କରିଛନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ। ଓଡ଼ିଆ ପ୍ରଶ୍ନପତ୍ରରେ ମୁଦ୍ରଣ ତ୍ରୁଟି ଥିବାରୁ ବାତିଲ ହୋଇଗଲା ପରୀକ୍ଷା। ତ ପରୀକ୍ଷା ବାତିଲର ମୁଖ୍ୟ କାରଣ କ'ଣ ରହିଲା, ଏ ସମ୍ପର୍କରେ ଆମେ ସମ୍ୟକ ସୂଚନା ନେବା। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି। ସମୟ ଅପଡେଟ୍ କ'ଣ ଏ ବାବଦରେ, କାହିଁକି ବାତିଲ ହେଲା ପରୀକ୍ଷା?
ଦେଖନ୍ତୁ ଭବାନୀ, ଗତକାଲିଠୁ ଆଜି ପର୍ଯ୍ୟନ୍ତ ଯାହା ଗଣମାଧ୍ୟମରେ ବଡ ବ୍ରେକିଂ ହେଇଥିଲା ଯେ କି ଯୋଉ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ନଗର ଉନ୍ନୟନ ବିଭାଗର ଯୋଉ ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ଗତକାଲି ପରୀକ୍ଷା ହେଇଥିଲା, ସେଥିରେ ଯୋଉଭଳି ଭାବେ ଓଡ଼ିଆ ପ୍ରଶ୍ନପତ୍ରରେ ତ୍ରୁଟି ଦେଖାଦେଇଥିଲା, ଏମିତି ଓଡ଼ିଆରେ ପ୍ରଶ୍ନ ଆସିଥିଲା ଯେ ସେ ଓଡ଼ିଆ ମଧ୍ୟ ଇଂଲିଶ ଠାରୁ ବୁଝିବା କଷ୍ଟକର। ତ ସେଥିପାଇଁ ଗତକାଲିଠୁ ମଧ୍ୟ ଯୋଉ ପରୀକ୍ଷାର୍ଥୀମାନେ ଦାବି କରିଥିଲେ, ଆଜି ମଧ୍ୟ କିଛି ପରୀକ୍ଷାର୍ଥୀମାନେ ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ଦ୍ୱାରସ୍ଥ ହେଇଥିଲେ ଏବଂ ପରୀକ୍ଷା ବାତିଲ ପାଇଁ ଚେୟାରମ୍ୟାନଙ୍କୁ ଦାବି କରିଥିଲେ। ଏବଂ ବର୍ତ୍ତମାନ କମିଶନ ପକ୍ଷରୁ ଯାହା ନିଷ୍ପତ୍ତି ନିଆଯାଇଛି ଯେ ଗତକାଲି ଯୋଉ ପରୀକ୍ଷା ହେଇଥିଲା ତାକୁ ବାତିଲ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଯୋଉ ସାନି ପରୀକ୍ଷା ହେବା ପାଇଁ ଖୁବ୍ ଶୀଘ୍ର ଡେଟ୍ ମଧ୍ୟ ଘୋଷଣା କରିଛି। ଏବଂ ଏ କଥା ମଧ୍ୟ ଲେଖାଯାଇଛି ଯେ ଯୋଉ ପ୍ରଶ୍ନପତ୍ରଟି ହେଇଥିଲା ତାହା ମୁଦ୍ରଣ ତ୍ରୁଟି ଯୋଗୁଁ ଏମିତି ହେଇଥିଲା, ଯୋଉଥିପାଇଁ ସେମାନେ ବାଧ୍ୟ ହୋଇଛନ୍ତି ଏହାକୁ ପରୀକ୍ଷାକୁ ବାତିଲ କରିବା ପାଇଁ। ଏବଂ ଖୁବ୍ ଶୀଘ୍ର ସାନି ପରୀକ୍ଷା ପାଇଁ ମଧ୍ୟ ତାରିଖ ସେମାନେ ଧାର୍ଯ୍ୟ କରିବେ ଏବଂ ସାନି ପରୀକ୍ଷା ପାଇଁ ମଧ୍ୟ ତାରିଖ ଘୋଷଣା ହେବ। ତେଣୁ ବଡ କଥା ହେଉଛି ଯେ ଗତକାଲି ପାଖାପାଖି 10,000ରୁ ଅଧିକ ପରୀକ୍ଷାର୍ଥୀ ଗୃହ ଏବଂ ନଗର ଉନ୍ନୟନ ବିଭାଗର ଯୋଉ 66 ଜୁନିୟର ଆକାଉଣ୍ଟାଣ୍ଟ ପଦବୀ ବାହାରିଥିଲା, ତାକୁ ତାର ପରୀକ୍ଷା ପାଇଁ ଯୋଉ ଓଏସଏସସି ପକ୍ଷରୁ ଯୋଉ କ୍ୱେଶ୍ଚନ ପେପର ହେଇଥିଲା, ଓଡ଼ିଆରେ ଯୋଉମାନେ ପରୀକ୍ଷା ଦେଉଥିଲେ, ପାଖାପାଖି 10,000ରୁ ଅଧିକ ପରୀକ୍ଷାର୍ଥୀ ଓଡ଼ିଆରେ ପରୀକ୍ଷା ଦେଉଥିଲେ। କିନ୍ତୁ ଯେତେବେଳେ ପ୍ରଶ୍ନପତ୍ର ପାଇଥିଲେ, ସେ ପ୍ରଶ୍ନପତ୍ର ଦେଖିକି ତାଙ୍କ ମୁଣ୍ଡ ଘୁରାଇ ଦେଇଥିଲା, କାହିଁକିନା ସେ ଯୋଉ ପ୍ରଶ୍ନପତ୍ର ଥିଲା, ଯୋଉ ଓଡ଼ିଆରେ ଯୋଉ ଲେଖା ହେଇଥିଲା, ସେ ଓଡ଼ିଆ ଇଂରାଜୀ ଠାରୁ ବି ଆହୁରି କଷ୍ଟକର ଥିଲା। ଅର୍ଥାତ୍ ସେ ପ୍ରଶ୍ନପତ୍ର ଦେଖିଲେ ମଧ୍ୟ ଆପଣ ସ୍ପଷ୍ଟ ବୁଝିପାରିବେ ଯେ ସେ ପ୍ରଶ୍ନପତ୍ରର ମୁଦ୍ରଣ ଜନିତ ତ୍ରୁଟି ଥିଲା, କୌଣସି ବାକ୍ୟ ମଧ୍ୟ ବୁଝି ହେଉନଥିଲା। 150 ମାର୍କର କ୍ୱେଶ୍ଚନ ପାଇଁ 150ଟି କ୍ୱେଶ୍ଚନ ଥିଲା, 2 ଘଣ୍ଟା ସମୟ ଥିଲା, କିନ୍ତୁ କ୍ୱେଶ୍ଚନ ଏତେ କଷ୍ଟକର ଥିଲା ଯେ 2 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ କ୍ୱେଶ୍ଚନ ପଢିବାକୁ ଛାତ୍ରଛାତ୍ରୀଙ୍କୁ ଲାଗିଯାଇଥିଲା ଯେ 2 ଘଣ୍ଟାରେ କ୍ୱେଶ୍ଚନ ମଧ୍ୟ ପଢିବା ସମ୍ଭବ ହେଇନଥିଲା, ତାହା ଉତ୍ତର ଲେଖିବା ତ ଦୂରର କଥା। ତେଣୁ ଏସବୁ ଜିନିଷକୁ, ଏସବୁ ସମସ୍ୟା ଭୋଗିବା ପରେ ଗତକାଲି ଅନେକ ପରୀକ୍ଷାର୍ଥୀ ମଧ୍ୟ ଅଭିଯୋଗ କରିଥିଲେ, ସୋସିଆଲ ମିଡିଆରେ ଏହାକୁ ନେଇକି ଅଭିଯୋଗ କରିଥିଲେ ଏବଂ ଆଜି ମଧ୍ୟ କିଛି ପରୀକ୍ଷାର୍ଥୀମାନେ ଦ୍ୱାରସ୍ଥ ହେଇଥିଲେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କର। ଏବଂ ତାପରେ ଷ୍ଟାଫ୍ ସିଲେକ୍ସନ କମିଶନ ନିଷ୍ପତ୍ତି ନେଇଛନ୍ତି ଯେ ଗତକାଲି ଯୋଉ ପରୀକ୍ଷା ହେଇଥିଲା, ପ୍ରିଲିମିନାରୀ ପରୀକ୍ଷା ହେଇଥିଲା, ସେ ପ୍ରିଲିମିନାରୀ ପରୀକ୍ଷାକୁ ବର୍ତ୍ତମାନ ବାତିଲ କରାଯାଇଛି, ସମ୍ପୂର୍ଣ୍ଣ ଭାବେ ବାତିଲ କରାଯାଇଛି। ଇଂଲିଶ ଏବଂ ଓଡ଼ିଆ ଉଭୟ ଯୋଉ ପରୀକ୍ଷା ହେଇଥିଲା, ଉଭୟ ପରୀକ୍ଷାକୁ ବାତିଲ କରାଯାଇଛି ଏବଂ ଖୁବ୍ ଶୀଘ୍ର ଏ ନେଇକି ସାନି ପରୀକ୍ଷା ପାଇଁ ତାରିଖ ଘୋଷଣା କରାଯିବ। ଭବାନୀ।
ତ ସାନି ପରୀକ୍ଷା ତାରିଖ ପୁଣି ଘୋଷଣା କରାଯାଇପାରେ ପରବର୍ତ୍ତୀ ସମୟରେ। ତ ପରୀକ୍ଷାକୁ ବାତିଲ କରାଯାଇଛି, କାଲି ପରୀକ୍ଷା ଆଜି ବାତିଲ ହୋଇଯାଉଛି। ନିଶ୍ଚିତ ଭାବରେ ମୁଦ୍ରଣ ଜନିତ ତ୍ରୁଟି ବୋଲି ଦର୍ଶାଯାଉଛି। ଦେଖିବା କଥା ଯେ କେବେ ସାନି ପରୀକ୍ଷା ତାରିଖ ଘୋଷଣା କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ। ଆମେ ପୁଣି ଥରେ ଫେରିବା ଆଲୋଚନାକୁ।